ବଅଁରପାଳ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବଅଁରପାଳରେ ଅନୁଗୁଳ ସଂକୁଳ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ସଂକୁଳ ଜ୍ଞାନ ବିଜ୍ଞାନ ଉଦ୍ଘାଟନ ଉତ୍ସବ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ସତ୍ୟବାନ ବରାହ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ସାଧୁଚରଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଧର୍ମାନନ୍ଦ ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗରେ ଅନୁଗୁଳ ସଂକୁଳର 7ଟି ବିଦ୍ୟାଳୟର ମୋଟ 209 ଜଣ ଶିଶୁ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ବିଜୟ କୁମାର ଧୀର, ବିଜୟ କୁମାର ଚାନ୍ଦ, ବିନୟ କୁମାର ମାଝୀ, ସୁବ୍ରତ କୁମାର ସାହୁ, ସୂର୍ଯ୍ୟକାନ୍ତ ବେହେରା, ରଶ୍ମିତା ବେହେରା, ମଧୁସ୍ମିତା ସାହୁ, ଶୁଭେନ୍ଦୁ ସାହୁ, ଅଶୋକ ଦାସ, ବନ୍ଦନା ଜେନା ବିଚାରକ ଭାବରେ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂକୁଳ ସଂଯୋଜକ ଆଲୋକ ଭୋଇଙ୍କ ସହ ପ୍ରଧାନ ଆଚାର୍ଯ୍ୟ ବିପ୍ରଚରଣ ଦାସ ଓ 16 ଜଣ ପରିଚାଳକ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ପରିଶେଷରେ କୃତି ପ୍ରତିଭାମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ସମସ୍ତ ସେବିକା ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସ୍ଥାନୀୟ ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ଅଖିଳ କୁମାର ମହାପାତ୍ର ଉକ୍ତ ଜ୍ଞାନ ବିଜ୍ଞାନ ମେଳାରେ ଧନ୍ୟବାଦ ପ୍ରଦାନ କରିଥିଲେ।
ଶ୍ରୀ ସାହୁ।
କେଉଁ ସ୍କୁଲ ଆସିଥିଲେ?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ମାର୍ଗ, ଅନୁଗୁଳ।
ଏ ଯେଉଁ କାର୍ଯ୍ୟକ୍ରମଟି ରଖିଛନ୍ତି, କ'ଣ ୟାର ଉଦ୍ଦେଶ୍ୟ?
ସ୍ୱଚ୍ଛ ଭାରତ।
କ'ଣ ୟାର କ'ଣ?
ପରିବେଶ ସ୍ୱଚ୍ଛ ରହିବ। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ହିଁ ସୁସ୍ଥତାକୁ ଆମନ୍ତ୍ରଣ କରେ। ପରିବେଶ ସ୍ୱଚ୍ଛ ରହିଲେ ଜୀବଜଗତ ସୁସ୍ଥ ରହିବ। ବୈଦିକ ଯୁଗରେ ମୁନି ଋଷିମାନେ ସରଳ ଜୀବନଯାପନ କରିବା ସହିତ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଜନସଂଖ୍ୟା ଓ ଯାନବାହନ ବୃଦ୍ଧି ଫଳରେ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ଗାନ୍ଧିଜୀଙ୍କ ଉକ୍ତିରେ ଅନୁପ୍ରାଣିତ ହୋଇ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ପ୍ରଦୂଷଣକୁ ଦୂର କରିବା ପାଇଁ 145ତମ ଜନ୍ମବାର୍ଷିକ ଉତ୍ସବ 2014 ମସିହା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ତେଣୁ ଗାନ୍ଧୀ ଜୟନ୍ତୀ ପରିବେଶ ସ୍ୱଚ୍ଛ ପାଇଁ ଗୋଟେ ଗୀତ କହିଥିଲେ, ସ୍ୱଚ୍ଛତା ଦେଖାଇ ସୁସ୍ଥତାର ବାଟ, ବଞ୍ଚିବା ବଢ଼ିବା ପାଇଁ ସୁସ୍ଥ ମନ ପ୍ରାଣ ଆଗକୁ ଆସେ ସ୍ୱଚ୍ଛ ଭାବନା ନେଇ।
ପଞ୍ଚମ ଶ୍ରେଣୀ।
ଆଜି ଯେଉଁ କାର୍ଯ୍ୟକ୍ରମଟି ରଖିଛନ୍ତି, ପ୍ରୋଜେକ୍ଟ ରଖିଛନ୍ତି, ଏ ପ୍ରୋଜେକ୍ଟର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି?
ଏବେ ଯେଉଁ ବହୁତ ଜୀବଜନ୍ତୁମାନଙ୍କର ଟ୍ରେନ୍ ଦୁର୍ଘଟଣା ହେଉଛି, ଏଇଠି ବେଶୀ ହାତୀ ଦୁର୍ଘଟଣା ହେଉଛି। ତ ହାତୀ ଦୁର୍ଘଟଣାକୁ ରୋକିବା ପାଇଁ ଏଇ ପ୍ରକଳ୍ପଟି ହେଉଛି।
କ'ଣ କେମିତି ହେଇପାରିବ ଦୁର୍ଘଟଣା?
ମନେ କରନ୍ତୁ, ଏଇଟା ରେଳ ଧାରଣାରେ ଗୋଟିଏ LED light ଲାଗିବ। ଏଇ ଲାଇଟ୍ଟି ଟ୍ରେନ୍ର ସେନ୍ସର୍ ଉପରେ ପଡ଼ିଲେ ଟ୍ରେନ୍ଟି ଯିବ। ଆଉ ଯଦି କୌଣସି କାରଣରୁ ଏଇ ଲାଇଟ୍ଟିକୁ ବନ୍ୟ ଜୀବଜନ୍ତୁମାନେ ଅବରୋଧ କରି ରଖିଛନ୍ତି, ଏଇ ଲାଇଟ୍ଟି ଟ୍ରେନ୍ର ସେନ୍ସର୍ ଉପରେ ପଡ଼ୁନାହିଁ। ମାନେ ୟାକୁ ସିଗ୍ନାଲ୍ ହେବ ଯେ ଆଗରେ କୌଣସି ଅସୁବିଧା ଥିବାରୁ ଲାଇଟ୍ଟି ଟ୍ରେନ୍ର ସେନ୍ସର୍ ଉପରେ ପଡ଼ୁନାହିଁ। ଯଦି କେଉଁଠୁ ରେଳ ଧାରଣାର ତ୍ରୁଟି ବା ବଙ୍କା ହେଇଯାଇଥାଏ, ତାହେଲେ ବି ଲାଇଟ୍ଟା ଟ୍ରେନ୍ର ସେନ୍ସର୍ ଉପରେ ପଡ଼ିବନି। ତାହେଲେ ବି ୟାକୁ ଜଣାପଡ଼ିବ ଯେ ଲାଇଟ୍ଟା ଟ୍ରେନ୍ର ସେନ୍ସର୍ ଉପରେ ପଡ଼ୁନାହିଁ, ଯାହାଫଳରେ ଟ୍ରେନ୍ର ଦୁର୍ଘଟଣା ହେବାରୁ ବି ରୋକାଯାଇପାରିବ।
ଅନୁଗୁଳ ସଂକୁଳ ଯେତିକି ଆମ ଶିଶୁ ମନ୍ଦିର ଅଛନ୍ତି, ଶିଶୁ ବିଦ୍ୟା ମନ୍ଦିର ପ୍ରାୟ 7ଟି ବିଦ୍ୟାଳୟ ଅଛନ୍ତି। 7ଟି ବିଦ୍ୟାଳୟରୁ ସମସ୍ତ ଜଣାছে ବଅଁରପାଳ ବିଦ୍ୟା ମନ୍ଦିରରେ ଏ ବିଜ୍ଞାନ ମେଳାଟି ଅନୁଷ୍ଠିତ ହେଇଛି। ଇଏ ଗୋଟେ ପ୍ରୋସେସ୍, ଯେମିତି ସଂକୁଳ ସ୍ତରୀୟ, ପ୍ରାନ୍ତ ସ୍ତରୀୟ, ଏମିତି ଆମର ସବୁ ଶିଶୁ ମନ୍ଦିର ମାନଙ୍କରେ ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ। ତ ଚଳିତ ବର୍ଷ ଏଠି ଆମର ବଅଁରପାଳ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେଲା। ଏଠି ଟୋଟାଲ୍ ଆମର 113ଟି ପ୍ରକଳ୍ପର ପ୍ରଦର୍ଶିତ ହେଉଛି ଏବଂ ପାଖାପାଖି 250ରୁ 200ରୁ 250 ପିଲା ମଧ୍ୟ ଭାଗ ନେଇଛନ୍ତି ସମସ୍ତ ମିଶିକରି। ତାପରେ କଥା ହେଉଛି, ଆମର ପରିଚାଳନା ଦୃଷ୍ଟିରୁ ଆମର ସରସ୍ବତୀ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସମସ୍ତ ସଦସ୍ୟମାନେ ଏବଂ ସମସ୍ତ ଗୁରୁଜୀ ଗୁରୁମା ଗତକାଲିଠାରୁ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କେମିତି ଆମେ ସକ୍ସେସ୍ କରିପାରିବୁ। ସେ କାଲିଠୁ ଏମାନେ ସମସ୍ତେ ଲାଗି ରହିଛନ୍ତି। ଯାଉ, ଆଜି ଆମର ଉଦ୍ଘାଟନ ଉତ୍ସବ ଥିଲା। ଆମର ଉଦ୍ଘାଟନ ଉତ୍ସବରେ ଆମର ସଂକୁଳ ସଂଯୋଜକ ମହୋଦୟ ଆମ ସାଧୁ ଭାଇ ଏବଂ ପ୍ରମୁଖ ଆଲୋକ ଭାଇ ଏବଂ ଆମର ବିଦ୍ୟାଳୟର ସଭାପତି, ସମ୍ପାଦକ।
ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଜି ଉଦ୍ଘାଟନ ହେଇଛି। ଏବେ ବର୍ତ୍ତମାନ ପ୍ରୋଜେକ୍ଟ ଗୁଡ଼ିକ ସମସ୍ତେ ଏଥିରେ ଆମ ସାଙ୍ଗରେ ଅଛନ୍ତି 14 ଜଣ 12ରୁ ଉର୍ଦ୍ଧ୍ୱ ଜଜେସ୍ ଅଛନ୍ତି। ସେମାନେ ସବୁ ବିଚାରକ ମଣ୍ଡଳୀ ରହିଛନ୍ତି। ସେମାନେ ବର୍ତ୍ତମାନ ବୁଲି ବୁଲି କରି ସବୁ ବିଚାର କରୁଛନ୍ତି ଏବଂ ଉଦଯାପନ ଉତ୍ସବ ଅପରାହ୍ନ 4ଟା ସୁଦ୍ଧା ସମାପ୍ତି ହେବ। ତାପରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆମର ସରସ୍ବତୀ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଚାଲିଥିଲା, କ'ଣ କହିବେ ଏବେ ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନ ମେଳାକୁ ନେଇ?
ହଁ, ପିଲାମାନେ ଯେଉଁ ମଡ଼େଲ ସବୁ ଆଣିଛନ୍ତି ନିହାତି ଆକର୍ଷଣୀୟ ହେଇଛି। ତା ଭିତରେ ଆମେ ଦେଖୁଥିଲୁ ବାଲ ବର୍ଗରେ 6ଟି ମଡ଼େଲ ଥିଲା। ସେ 6ଟି ମଡ଼େଲ ଭିତରେ କିଛି ମଡ଼େଲ ଅଛି ଯେଉଁଟାକି ପିଲାଙ୍କର ଉପକାର ଆସିବ। ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି। ଗୋଟେ ପିଲା କରିଛି ହଲୋଗ୍ରାମ ଟେକ୍ନୋଲୋଜି। ହଲୋଗ୍ରାମ ଟେକ୍ନୋଲୋଜି ସେ ଯେଉଁ ପିଲାଟି କରିଛି, ସେଇଟା ଯେଉଁ ଆମର ଅନେକ ସ୍କୁଲରେ ଏବେ ହେଇଗଲାଣି ସ୍ମାର୍ଟ କ୍ଲାସରୁମ୍, କିନ୍ତୁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଏଇଟା ତ ସମ୍ଭବପର ହେଇପାରିନି। ତ ଜଣେ ବିଜ୍ଞାନ ଶିକ୍ଷକ ବା ଯେକୌଣସି ଶିକ୍ଷକ କ୍ଲାସରୁମ୍ ସିଚୁଏସନ୍ରେ ଯେତେବେଳେ ପଢ଼ାଉଛନ୍ତି, ସେତେବେଳେ ନିଜ ପାଖରେ ଥିବା ମୋବାଇଲକୁ ବ୍ୟବହାର କରିକିରି ସେ ପିଲାଙ୍କୁ ବଡ଼ ଆକାରରେ ଛବି ଗୁଡ଼ାକୁ ଦେଖାଇ ପାରିବେ। ଏ ବଡ଼ ଆକାରରେ ପିଲାଙ୍କୁ ଛବି ଗୁଡ଼ା ଦେଖାଇ ପାରିଲେ ପିଲାମାନେ ଅଧିକ ପାଠ ପ୍ରତି ଆକର୍ଷିତ ହେବେ, ତାଙ୍କର ଗୋଟେ ଧାରଣା ଆସିବ। ଯେଉଁ ଜିନିଷ ସେ ଦେଖିପାରୁନଥିଲେ, ଜାଣିନାହାନ୍ତି, କମ୍ ସେ କମ୍ ଶିକ୍ଷକ କ୍ଲାସରୁମ୍ ସିଚୁଏସନ୍ରେ ଆଣିକିରି ସେଇ ଜିନିଷ ଗୁଡ଼ାକୁ ଦେଖାଇ ଦେଇପାରିବେ। ସେମିତି ଗୋଟିଏ ପିଲା କରିଥିଲା ଆମର ବହୁମୁଖୀ ଶସ୍ୟ ବୁଣିବା ଯନ୍ତ୍ର। ଯେ ଶସ୍ୟ ଯେଉଁ ବୁଣାଯାଏ, ଆମର ଅଷ୍ଟମ ଶ୍ରେଣୀରେ ଶସ୍ୟ ବୁଣାଯାଏ, ତାକୁ ପଢ଼ାଯାଉଛି, କିନ୍ତୁ କ୍ଲାସରୁମ୍ ସିଚୁଏସନ୍ରେ ତାକୁ ଦେଖାଇ ହେଉନି। ସେ କିନ୍ତୁ ଯେଉଁ ଆମେ ମଞ୍ଜି ଧାଡ଼ି ଧାଡ଼ିରେ ବୁଣନ୍ତି, ମଞ୍ଜି ଛାଟିକିରି ଯେଉଁ ବୁଣନ୍ତି, ସେ ଛଟା ପଦ୍ଧତିଟାକୁ ସେ ଦେଖେଇଛି। ତେଣୁ ଛାଟିକିରି କେମିତି ସହଜରେ ବୁଣି ହେବ, ହାତରେ ନ ବୁଣି ଆମେ ଛାଟିକିରି କେମିତି ସହଜ ଭାବରେ ବୁଣିପାରିବା, ତାକୁ ମଧ୍ୟ ସେ ଦେଖେଇଛନ୍ତି। ଏବଂ ଜଣେ କୃଷକ କିଭଳି ଭାବରେ ରକ୍ଷା ପାଇପାରିବ ଖରାରୁ ଏବଂ ସେ ଟିକେ ପବନ ପାଇପାରିବ, ତାକୁ ଦେଖେଇଛନ୍ତି। ଆଉ ଜଣେ ବାବୁ ଦେଖେଇଛନ୍ତି ଆମର ଚନ୍ଦ୍ରଯାନ 3, ଯେଉଁଟା ବର୍ତ୍ତମାନ ଚନ୍ଦ୍ରଯାନ 3 ଆମର ଭାରତ ମହାକାଶରୁ ଆମ ଇସ୍ରୋ ପଠେଇଛି ବର୍ତ୍ତମାନ ମହାକାଶକୁ। ଚନ୍ଦ୍ରକୁ ସେ ଯାଇକରି ଅଗଷ୍ଟ ମାସରେ ପହଞ୍ଚିବ, ଖୁବ୍ ନିକଟ ହେଇ ଆସିଲାଣି। ସେ କକ୍ଷପଥରେ ବର୍ତ୍ତମାନ ଘୁରୁଛି ଚନ୍ଦ୍ରର। ତ କଥା ହେଲା ଯେ ଚନ୍ଦ୍ରଯାନ 3 କ'ଣ, ସେଇଟା ପିଲାମାନେ ଯାହା ଖବରକାଗଜରେ ପଢ଼ିଥିଲେ ବା ଟିଭିରେ ଦେଖିଥିଲେ, ତାକୁ ମଡ଼େଲ ଆକାରରେ ଜଣେ ପିଲା ଦେଖାଇ ପାରିଲା, ତେଣୁ ତାଙ୍କୁ ଆମେ ସାଧୁବାଦ ଦେବା। ସେଇଭଳି ଆଉ ଗୋଟିଏ ଅଛି ହାଇଡ୍ରୋଲିକ୍ ଚାପ ଆଧାରିତ ଯନ୍ତ୍ର। ସେ ହାଇଡ୍ରୋଲିକ୍ ଚାପ ଆଧାରିତ ଯନ୍ତ୍ରଟା ପାସ୍କେଲଙ୍କ ନିୟମ ଉପରେ ନିର୍ଭର କରୁଛି। କିନ୍ତୁ ପାସ୍କେଲଙ୍କ ନିୟମ ବ୍ୟବହାର କରିକିରି କ'ଣ କ'ଣ ସବୁ କରିହେବ, ତାକୁ ସେ ପିଲା ଜଣକ ଖୁବ୍ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଆମେ ଲିଫ୍ଟରେ କେମିତି ଯିବା ଆସିବା କରିପାରିବା। ଆଉ
ନାଇଁ, ଆମେ ସାଧାରଣତଃ ବିଦ୍ୟାଳୟ ସ୍ତରରେ ଗୋଟିଏ ମେଳା କରୁ। ବିଦ୍ୟାଳୟ ସ୍ତରରୁ ଚୟନିତ ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନେ ଆସନ୍ତି ସଂକୁଳକୁ। ସଂକୁଳରୁ ଯେଉଁମାନେ ଚୟନିତ ହେବେ, ଯେଉଁମାନେ ଉତ୍ତମ ପ୍ରଦର୍ଶନ କରିବେ, ସେମାନଙ୍କୁ ବିଭାଗକୁ ଏବଂ ବିଭାଗରୁ ସେମାନେ ଯିବେ ସମ୍ଭାଗକୁ ଏବଂ ଏଇ ସଂକୁଳକୁ, ଏଇ କ'ଣ ସମ୍ଭାଗ, ଏବଂ ସମ୍ଭାଗରୁ ସେମାନେ ଯିବେ ପ୍ରାନ୍ତକୁ ଏବଂ ପ୍ରାନ୍ତରୁ କ୍ଷେତ୍ରୀୟକୁ। ଏମିତି ସ୍ତର ଅନୁସାରେ ଆମର ଚୟନ କରାଯାଇଛି। ତେଣୁ ଏଇ ସ୍ତର ଅନୁସାରେ ଆମେ ସାଧାରଣତଃ ବିଦ୍ୟାଳୟରେ ପିତାମାତାଙ୍କୁ ବା ତାଙ୍କର ଗାର୍ଡ଼ିଆନକୁ ଉତ୍ସାହିତ କରିଥାଉ, ପିଲାମାନେ ଅଧିକ କେମିତି ବୈଜ୍ଞାନିକ ପ୍ରକଳ୍ପ ଆଣି ବିଜ୍ଞାନ ଦିଗରେ ତାଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ।
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.